ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପିଲାଏ, ତୁମମାନଙ୍କର ଆଗାମୀ ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ମୁଁ କିଛି ସମ୍ଭାବ୍ୟ ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତ କରିସାରିଛି। ହୁଏତ ତୁମେମାନେ କେହି କେହି ତାକୁ ଦେଖି ମଧ୍ୟ ସାରିବଣି, ଆଉ ଯେଉଁମାନେ ବି ଏବେ ସୁଦ୍ଧା ତାକୁ ଦେଖିନାହ ସେମାନେ ତାକୁ ଦେଖିନେବ ନିଶ୍ଚୟ। ମୁଁ ସେ ଭିଡ଼ିଓର ଲିଙ୍କକୁ ଡେସ୍କ୍ରିପସନରେ ଦେଇଦେଇଛି। ତେବେ ପିଲାମାନେ, ତୁମମାନଙ୍କ ତରଫରୁ ଅନେକ ଗୁଡ଼ିଏ କମେଣ୍ଟ ବି ମୋ ପାଖକୁ ଆସିଥିଲା ଯେ ଚାପ୍ଟର ୱାଇଜ୍ ଅର୍ଥାତ୍ ପ୍ରତ୍ୟେକ ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକର ଭିଡ଼ିଓ ପ୍ରସ୍ତୁତ କରି ଏଥିରେ ଛାଡ଼ିବା ପାଇଁ। ତେଣୁ ମୁଁ ସେଥିପାଇଁ ତୁମ ସିଲାବସ୍ ବା ପାଠ୍ୟ ଖସଡ଼ାରେ ଉପଲବ୍ଧ ଥିବା ପ୍ରତ୍ୟେକ ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁକୁ ନେଇ ଭିଡ଼ିଓ ପ୍ରସ୍ତୁତ କରିଛି ଏବଂ ଏଥିରେ ଛାଡ଼ିଛି। ତେବେ ଏ ଭିଡ଼ିଓରେ ଆଲୋଚନା କରିବା ବଡ଼ପଣ ପଦ୍ୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ନିର୍ବାଚିତ କିଛି ପ୍ରଶ୍ନାବଳୀ। ଆଶା କରୁଛି ତୁମେମାନେ ଏହାକୁ ଦେଖିବ ଏବଂ ଅଭ୍ୟାସ କରି ଆଗାମୀ ବୋର୍ଡ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବ। ଆଉ ହଁ ପିଲାଏ, ଏ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ଯଦି ତୁମେମାନେ ତୁରନ୍ତ ପାଇବାକୁ ଚାହୁଁଛ କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ। ଭିଡ଼ିଓକୁ ଲାଇକ୍ କରିଦେବା ସାଙ୍ଗକୁ ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିଦିଅ। ତେବେ ଆରମ୍ଭ କରିବା ଏବେ। ତ ପିଲାଏ, ଏଇଠି ତୁମମାନଙ୍କୁ ଜଣେଇ ଦେବାକୁ ଚାହେଁ ଯେ ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ନିର୍ବାଚିତ ପ୍ରଶ୍ନଗୁଡ଼ିକର ଉତ୍ତର ଏଥିରେ ଦେବା ସମ୍ଭବ ନୁହେଁ। ମୁଁ କେବଳ ନିର୍ବାଚିତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକ ସମ୍ପର୍କରେ ଏଥିରେ ଆଲୋଚନା କରିବି, ତୁମେମାନେ ସେସବୁ ଉତ୍ତର ଗୁଡ଼ିକ ନିଜେ ନିଜେ ମିଳେଇ ନେବ। ତ ଆରମ୍ଭ କରିବା ଏବେ। ପ୍ରଥମେ ତୁମେମାନେ ଜାଣିଛ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ରହିବ। ତେଣୁ 1 ନମ୍ବର କ, ପ୍ରକୃତ ବଡ଼ପଣ ପାଇଁ କାହାର ବଜ୍ରଦାନ୍ତ ଭାଙ୍ଗି ଯାଇଥାଏ? ବନ୍ଧନରେ ଅଛି ଅନ୍ତକ, ଚିତ୍ରଗୁପ୍ତ, ଯକ୍ଷ ଏବଂ ମହାଦେବ। 1 ନମ୍ବର ଖ, ଭଙ୍ଗା ମାଠିଆରୁ ସଲିଳ ବୋହିଯିବା ପରି ମଣିଷ ଜୀବନରୁ ପ୍ରତି ମୁହୂର୍ତ୍ତରେ କ'ଣ ସରିଯାଏ? ବନ୍ଧନରେ ଅଛି ବଳ, ଧନ, ଯୌବନ ଏବଂ ଆୟୁ। 1 ନମ୍ବର ଗ, ଦରବାରୀ ରାଜାମାନେ ପ୍ରଜାଙ୍କୁ କିପରି ଭୟଭୀତ କରାଉଥିଲେ? ବନ୍ଧନରେ ଅଛି କର ଆଦାୟ କରି, ବିଦେଶୀ ସଙ୍ଗୀନରେ, ବେତମାଡ଼ ଦେଇ ଏବଂ ବନ୍ଦୀ କରି। 1 ନମ୍ବର ଘ, ଧର୍ମ ରୂପକ ପୋତକୁ ବିଧି କାହିଁକି ଗଢ଼ିଛନ୍ତି? ବନ୍ଧନରେ ଅଛି ଅତ୍ୟଧିକ ଧାର୍ମିକ ହେବାକୁ, ଧର୍ମ ରକ୍ଷା କରିବାକୁ, ସଂସାର ବାରିଧିକୁ ତରିବାକୁ ଏବଂ ଧର୍ମାନୁଷ୍ଠାନ ଗଢ଼ିବାକୁ। 1 ନମ୍ବର ୱ, କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ବନ୍ଧନରେ ଅଛି ଦରବାରୀ ରାଜାମାନେ, ପଠାଣୀ ସାମନ୍ତ, ଛାମୁଆ ଏବଂ ଉତ୍କଳର ସ୍ୱାମୀମାନେ। 1 ନମ୍ବର ଚ, ଦରବାରୀ ରାଜାମାନେ ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ବନ୍ଧନରେ ଅଛି ଛାଗମୁଣ୍ଡା, କୁକୁଟାଣ୍ଡ, ଖୁଦକୁଣ୍ଡା ଏବଂ ଘିଅ ଅଟା। 1 ନମ୍ବର 6, କାହାକୁ କ୍ରୂର ଏବଂ ଅବିଶ୍ୱାସୀ ବୋଲି କୁହାଯାଇଛି? ବନ୍ଧନରେ ଅଛି ଅନ୍ତକ, କାଳ, ବିଧି ଏବଂ ଛାମୁ। 1 ନମ୍ବର ଜ, ଧନର ସାଫଲ୍ୟ କେଉଁଥିରେ ଥାଏ? ବନ୍ଧନରେ ଅଛି ସୁବ୍ୟୟରେ, ସଞ୍ଚୟରେ, ଭୋଗରେ ଏବଂ ଦାନରେ। ପିଲାଏ, ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ସରିଯାଇଛି। ଏ ବିଷୟଟିରେ ଯେଉଁଗୁଡ଼ିକ ତୁମର ନିର୍ବାଚିତ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଏଥର ଆମେ ଆସିବା 2 ନମ୍ବରକୁ। 2 ନମ୍ବରରେ 1 ମାର୍କିଆ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଲେଖିବାକୁ ପଡ଼ିବ, ଅର୍ଥାତ୍ ଗୋଟିଏ ବାକ୍ୟରେ ଉତ୍ତରକୁ ଲେଖିବାକୁ ପଡ଼ିବ। 2 ନମ୍ବର କ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣ କିପରି ଥିଲେ? 2 ନମ୍ବର ଖ, କିଏ ପ୍ରଜାଙ୍କର ଶ୍ରମାର୍ଜିତ ଗ୍ରାସକୁ କାଢ଼ିନେଲା? 2 ନମ୍ବର ଗ, ଦରବାରୀ ରାଜାମାନଙ୍କ ସର୍ବସ୍ୱ କ'ଣ ଥିଲା? 2 ନମ୍ବର ଘ, କେଉଁମାନଙ୍କୁ କାନକୁହା କୁହାଯାଇଛି? 2 ନମ୍ବର ୱ, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ କେଉଁ ଲାଳସା ଥିଲା? 2 ନମ୍ବର ଚ, ଲକ୍ଷ୍ୟ ଶଶୀ ବୋଲି କେଉଁମାନଙ୍କୁ କୁହାଯାଇଛି? 2 ନମ୍ବର 6, ପାପବିତ୍ତ କିପରି ଅର୍ଜିତ ହୁଏ? 2 ନମ୍ବର ଜ, କାଳ କିପରି? 2 ନମ୍ବର ଝ, ଛାୟା କେତେବେଳେ ବଢ଼ିଯାଏ? 2 ନମ୍ବର ନ୍ୟ, ମାୟାର ଚେର ଭେଦିଗଲେ କ'ଣ ହୋଇଥାଏ? 2 ନମ୍ବର ଟ, ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ଏବଂ ଶେଷରେ 2 ନମ୍ବର ଠ, କବି ସଂସାରକୁ କାହା ସହିତ ତୁଳନା କରିଛନ୍ତି? ପିଲା, ଏଇଠି ଶେଷ ହୋଇଛି 1 ମାର୍କିଆ ପ୍ରଶ୍ନ ବା ଯେଉଁଠି ଗୋଟିଏ ବାକ୍ୟରେ ତୁମକୁ ଲେଖିବାକୁ ପଡ଼ିବ। ଏଥର ଆସିବା 3 ନମ୍ବରକୁ, ଯେଉଁଠି 2 ମାର୍କିଆ ଉତ୍ତର ଏବଂ 40ରୁ 50ଟି ଶବ୍ଦରେ ଲେଖିବାକୁ ନିର୍ଦ୍ଦେଶ ରହିବ।
3 ନମ୍ବର କ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? 3 ନମ୍ବର ଖ, ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାସ କିଏ କାଢ଼ି ନେଇଛି? 3 ନମ୍ବର ଗ, ନିର୍ମମ ବିଦେଶୀ ନୀତି କ'ଣ? 3 ନମ୍ବର ଘ, ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନର କି ପରିଣତି ହୁଏ? 3 ନମ୍ବର ୱ, ରାଜାମାନେ ପ୍ରଜାଙ୍କଠାରୁ ଶୋଷଣ କରି ଆଣୁଥିବା ବିତ୍ତକୁ କିପରି ବ୍ୟୟ କରୁଥିଲେ? 3 ନମ୍ବର ଚ, କବି କାହିଁକି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି? ପିଲାଏ, 3 ନମ୍ବର 6, ଏଇଟି ହେଉଛି 2 ମାର୍କିଆ ପ୍ରଶ୍ନର ଶେଷ ପ୍ରଶ୍ନ। ପ୍ରକୃତ ବଡ଼ପଣ କ'ଣ? ପିଲାଏ, ଏଇଠି ସରିଯାଇଛି 2 ମାର୍କିଆ ପ୍ରଶ୍ନର ନିର୍ବାଚିତ ପ୍ରଶ୍ନ ଗୁଡ଼ିକ, ଅର୍ଥାତ୍ ଏତିକି ତୁମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି ଏଇ ବିଷୟଟିରୁ। 4 ନମ୍ବରରେ 3 ମାର୍କିଆ କିଛି ନିର୍ବାଚିତ ପ୍ରଶ୍ନାବଳୀ ରହିବ, ଯାହାକି 60ରୁ 80ଟି ଶବ୍ଦରେ ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ରହିବ। 4 ନମ୍ବର କ, ରାଜା ପ୍ରଜା ଏବେ ହେଲେ ବାଜ ପାରା, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? 4 ନମ୍ବର ଖ, ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା କ'ଣ ଥିଲା? 4 ନମ୍ବର ଗ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? 4 ନମ୍ବର ଘ, ମଣିଷ ଜୀବନରେ କାଳର ମହତ୍ଵକୁ କବି କିପରି ବର୍ଣ୍ଣନା କରିଛନ୍ତି? 4 ନମ୍ବର ୱ, ଜନ୍ମ ଅନୁରୂପେ ପାଇଥିବା ବଡ଼ପଣ କିପରି ସଫଳ ହେବ? 4 ନମ୍ବର ଚ, ବଡ଼ପଣ ନିଦା କହିବାର ଯଥାର୍ଥତା ବୁଝାଅ। ପିଲାଏ, ସରିଯାଇଛି ଏଇଠି 3 ମାର୍କିଆ ନିର୍ବାଚିତ କିଛି ପ୍ରଶ୍ନ ଏଇ ବିଷୟର। ଏଥର ଆମେ ଆସିବା 5 ନମ୍ବରକୁ। 5 ନମ୍ବରରେ 5 ମାର୍କିଆ ଦୀର୍ଘ ଉତ୍ତରମୂଳକ ନିର୍ବାଚିତ କିଛି ପ୍ରଶ୍ନାବଳୀ ରହିବ, ଯାହାକି 120ଟି ଶବ୍ଦରେ ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ରହିବ। ଆସିବା 5 ନମ୍ବର କକୁ। 5 ନମ୍ବର କ, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ପଠିତ ବଡ଼ପଣ କବିତା ଅବଲମ୍ବନରେ ଆଲୋଚନା କର। 5 ନମ୍ବର ଖ, ପଠିତ କବିତା ଅବଲମ୍ବନରେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଚାର କର। ପିଲାଏ, ବଡ଼ପଣ ପଦ୍ୟର ସରିଯାଇଛି ସମସ୍ତ ନିର୍ବାଚିତ ପ୍ରଶ୍ନାବଳୀ। ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ବିଷୟ ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।